ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଆଉ ଏକ ନୂଆ ଭିଡ଼ିଓରେ ମଧ୍ୟ ସ୍ୱାଗତ। ଆଜି ଆମେ ଡିସ୍କସ୍ କରିବା OTET ଏକ୍ଜାମ୍ର ଓଡ଼ିଆ ପେଡ଼ାଗୋଜି କ୍ୱେଶ୍ଚନ୍ସ ଆନ୍ସର୍କୁ। ଆପଣମାନେ ଯଦି ଆଗାମୀ OTET exam ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଓଡ଼ିଆ ପେଡ଼ାଗୋଜିର କ୍ୱେଶ୍ଚନ୍ସ ଆନ୍ସର୍କୁ ଦେଖିବା। ପ୍ରଥମ ପ୍ରଶ୍ନ ଦେଖନ୍ତୁ। ଏ ପ୍ରଶ୍ନଟି ଆପଣମାନଙ୍କର 2012 ମସିହାରେ ହୋଇଥିବା OTET ଏକ୍ଜାମ୍ରେ ଆସିଥିଲା। କଥନ ଠାରୁ ଲିଖନ ଅଧିକ ଉପାଦେୟ, କାରଣ ଅକ୍ଷର ଗୁଡ଼ିକ ନିର୍ଭୁଲ ହେବାରେ ଶିକ୍ଷା ଦିଏ। ଏହା କଳ୍ପନାର ବିକାଶ ଏବଂ ମୁକ୍ତ ଆତ୍ମପ୍ରକାଶ ପାଇଁ ସୁଯୋଗ ଦିଏ। ଧାଡ଼ି ଓ ଧାଡ଼ି ମଧ୍ୟରେ ଉପଯୁକ୍ତ ବ୍ୟବଧାନ ଦେବାର ଅଭ୍ୟାସ କରାଏ। ଆନନ୍ଦ ପ୍ରାପ୍ତି। ଏହାର ଆନ୍ସର୍ ହୋଇଯିବ କଥନ ଠାରୁ ଲିଖନ ଅଧିକ ଉପାଦେୟ, କାରଣ ଅକ୍ଷର ଗୁଡ଼ିକ ନିର୍ଭୁଲ ହେବାରେ ଶିକ୍ଷା ଦେଇଥାଏ, ଅପସନ୍ ଏ। ପ୍ରାଥମିକ ସ୍ତରରେ ପ୍ରସ୍ତୁତ ସମନ୍ୱିତ ପାଠ୍ୟପୁସ୍ତକର କେଉଁଟି ଏକ ବିଶେଷତ୍ୱ ନୁହେଁ? ମୂଲ୍ୟାୟନ କାର୍ଯ୍ୟଭିତ୍ତିକ, ବିମୂର୍ତ୍ତ ଧାରଣା ଭିତ୍ତିକ, ଅଭିଜ୍ଞତା ଭିତ୍ତିକ ନା ଅଭ୍ୟାସ କାର୍ଯ୍ୟଭିତ୍ତିକ? ଏହାର ଆନ୍ସର୍ ହେଇଯିବ ବିମୂର୍ତ୍ତ ଧାରଣା ଭିତ୍ତିକ, ଅପସନ୍ ବି। ବିମୂର୍ତ୍ତ ଧାରଣା ଭିତ୍ତିକ ପ୍ରାଥମିକ ସ୍ତରରେ ସମନ୍ୱିତ ପାଠ୍ୟପୁସ୍ତକର ବିଶେଷତ୍ୱ ନୁହେଁ। ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ କେଉଁଟି ଏକାନ୍ତ ଅପରିହାର୍ଯ୍ୟ? ଔପଚାରିକ ଶିକ୍ଷା, ଦକ୍ଷ ଶିକ୍ଷକ, ଶିକ୍ଷଣ ସାମଗ୍ରୀ, ବ୍ୟବହାରିକ ବ୍ୟାକରଣ। ଏହାର ଆନ୍ସର୍ ହେବ ବ୍ୟବହାରିକ ବ୍ୟାକରଣ, ଅପସନ୍ ଡି। କେଉଁଟି ମାତୃଭାଷା ପାଠ୍ୟପୁସ୍ତକର ଲକ୍ଷଣ ନୁହେଁ? ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ସର୍ବନିମ୍ନ ଶିକ୍ଷଣ ସ୍ତରର ପ୍ରତିଫଳନ, ମୁଖସ୍ଥୀକରଣର ପ୍ରତିଫଳନ, ସ୍ଥାନୀୟ ପରିବେଶର ପ୍ରତିଫଳନ। ଏହାର ଆନ୍ସର୍ ହେବ ମୁଖସ୍ଥୀକରଣ। ମୁଖସ୍ଥୀକରଣ ଗୋଟିଏ ନେଗେଟିଭ୍ ରହିଛି, ତେଣୁକରି ଏହା ଲକ୍ଷଣ ନୁହେଁ। ଶିଶୁର କେଉଁ ଦକ୍ଷତାର ପୂର୍ଣ୍ଣତମ ବିକାଶ ଘଟାଇବା ପ୍ରଥମ କର୍ତ୍ତବ୍ୟ ହେବା ଉଚିତ? ଆପଣମାନେ ସମସ୍ତେ ପଢ଼ିଥିବେ LSRW ବା ଲିସନିଂ ପ୍ରଥମ, ତେଣୁକରି ଏହାର ଉତ୍ତର ହୋଇଯିବ ଶ୍ରବଣ, ଅପସନ୍ ବି। କେଉଁ ଉକ୍ତିଟି ସମନ୍ୱିତ ପାଠ୍ୟପୁସ୍ତକ ପ୍ରତି ପ୍ରଯୁଜ୍ୟ ନୁହେଁ? ଏଥିରେ ପିଲାମାନଙ୍କ ଅଭିଜ୍ଞତାକୁ ଗୁରୁତ୍ୱ ଦିଆଯାଇ ନାହିଁ। ଏଥିରେ ପିଲାଙ୍କ ପ୍ରକୃତିକୁ ସମ୍ମାନ ଦିଆଯାଇଛି। ଏଥିରେ ପାଠ ବହି ସହିତ କାର୍ଯ୍ୟ ବହି ଏକ ସଙ୍ଗେ ପ୍ରସ୍ତୁତ ହୋଇଛି। ଏଥିରେ ପଢ଼ାଇବା ପାଇଁ ଶିକ୍ଷକମାନଙ୍କ ନିମନ୍ତେ ଆବଶ୍ୟକ ସୂଚନା ପ୍ରଦାନ କରାଯାଇଛି। ଏହାର ଆନ୍ସର୍ ହୋଇଯିବ ଅପସନ୍ ଏ। ଏଥିରେ ପିଲାମାନଙ୍କ ଅଭିଜ୍ଞତା ଗୁରୁତ୍ୱ ଦିଆଯାଇ ନାହିଁ। ଏହା ଏକ ପାଠ୍ୟପୁସ୍ତକ ପ୍ରତି ପ୍ରଯୁଜ୍ୟ ନୁହେଁ। ମାତୃଭାଷା ଶିକ୍ଷା ପାଇଁ କେଉଁଟି ଉତ୍ତମ ପାଠ୍ୟପୁସ୍ତକ ଲକ୍ଷଣ ଅନ୍ତର୍ଭୁକ୍ତ ନୁହେଁ? ସ୍ଥାନୀୟ ପରିବେଶର ପ୍ରତିଫଳନ, ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ମୁଖସ୍ଥୀକରଣର ପ୍ରତିଫଳନ, ସର୍ବନିମ୍ନ ଶିକ୍ଷଣ ସ୍ତରର ପ୍ରତିଫଳନ। ଏ ପ୍ରଶ୍ନଟି ଆପଣମାନଙ୍କର 2012 ମସିହାରେ ଆସିଥିଲା। ଏହାର ଆନ୍ସର୍ ହୋଇଯିବ ମୁଖସ୍ଥୀକରଣର ପ୍ରତିଫଳନ ଏକ ଲକ୍ଷଣର ଅନ୍ତର୍ଭୁକ୍ତ ନୁହେଁ। ଶିଶୁ ନୂତନ ଶବ୍ଦ କେଉଁ କ୍ରମାନ୍ୱୟରେ ଶିଖେ? ଚିହ୍ନଟୀକରଣ, ଅନୁକରଣ, ଭାବ ଉପଲବ୍ଧି, ପୁନଃପ୍ରୟୋଗ। ତାପରେ ରହିଛି ଅନୁକରଣ, ପୁନଃପ୍ରୟୋଗ, ଚିହ୍ନଟୀକରଣ, ଭାବ ଉପଲବ୍ଧି ନା ଆପଣମାନଙ୍କର ପୁନଃପ୍ରୟୋଗ, ଅନୁକରଣ, ଭାବ ଉପଲବ୍ଧି, ଚିହ୍ନଟୀକରଣ। ନା ରହିଛି ଆପଣମାନଙ୍କର ଅପସନ୍ ଡି, ଭାବ ଉପଲବ୍ଧି, ଚିହ୍ନଟୀକରଣ, ଅନୁକରଣ, ପୁନଃପ୍ରୟୋଗ। ଏହାର ଆନ୍ସର୍ ହୋଇଯିବ ପ୍ରଥମେ ପିଲାଟି ତାର ଚିହ୍ନଟ କରିଥାଏ, ତାପରେ ଅନୁକରଣ କରେ, ତାପରେ ଭାବ ଉପଲବ୍ଧି କରେ, ପୁନଃ ପ୍ରୟୋଗ କରିଥାଏ। ତେଣୁକରି ଏହାର ଆନ୍ସର୍ ଅପସନ୍ ଏ ହୋଇଯିବ। ବ୍ୟାକରଣ ପଢ଼ାଇବା ପାଇଁ ନିମ୍ନବର୍ଣ୍ଣିତ ପ୍ରଣାଳୀମାନଙ୍କ ମଧ୍ୟରୁ କେଉଁଟି ସର୍ବୋତ୍ତମ? ବହି ଧରି ସୂତ୍ରଗୁଡ଼ିକୁ ବୁଝାଇବା, ପିଲାଏ ସୂତ୍ରକୁ ପ୍ରଥମେ ମୁଖସ୍ଥ କରିବା, ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବା, ପ୍ରଥମେ ଶିକ୍ଷକ ସୂତ୍ର କହିବେ ଓ ପରେ ବିବିଧ ଉଦାହରଣ ଦେଇ ବୁଝାଇବେ। ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବା। ଅଲିମ୍ପିକ୍ କ୍ରୀଡ଼ା ବିଷୟରେ ପ୍ରବନ୍ଧଟିଏ ପିଲାଙ୍କୁ ଲେଖିବାକୁ କୁହାଗଲା। ନିମ୍ନୋକ୍ତ ମଧ୍ୟରୁ ଏହା କେଉଁ ଶ୍ରେଣୀର ଅନ୍ତର୍ଗତ? ବର୍ଣ୍ଣନାମୂଳକ, ବିବରଣୀମୂଳକ, ଚିନ୍ତାମୂଳକ, ସମାଲୋଚନାମୂଳକ। ଉତ୍ତର ହେବ ବିବରଣୀମୂଳକ। ଅଲିମ୍ପିକ୍ କ୍ରୀଡ଼ା ବିଷୟରେ ବିବରଣୀ ଦେବା ପାଇଁ କୁହାଯାଇଛି, ତେଣୁକରି ଏହାର ଆନ୍ସର୍ ବିବରଣୀମୂଳକ ହେବ। ସୃଜନାତ୍ମକ ଲିଖନ ପାଇଁ ନିମ୍ନୋକ୍ତ ପ୍ରସ୍ତାବିତ କାର୍ଯ୍ୟ ମଧ୍ୟରୁ କେଉଁଟି ଭିନ୍ନ? ଚିତ୍ର ଦେଖି ଗପ ଲେଖିବା, ଅନୁଚ୍ଛେଦଟିଏ ପଢ଼ି ସଂକ୍ଷେପରେ ଗୋଟିଏ ଦୁଇଟି ପ୍ରଶ୍ନର ଉତ୍ତର ଦେବା, କେତୋଟି ଅସମ୍ପର୍କିତ ଶବ୍ଦମାନଙ୍କୁ ନେଇ ଅନୁଚ୍ଛେଦଟିଏ ଲେଖିବା, କୌଣସି ଏକ ନାମକରଣକୁ ନେଇ ଗଳ୍ପ ବା କବିତା ଲେଖିବା। ଏହାର କେଉଁଟି ଭିନ୍ନ କହିଛି, ତେଣୁକରି ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ଅନୁଚ୍ଛେଦଟିଏ ପଢ଼ି ସଂକ୍ଷେପରେ ଗୋଟିଏ ଦୁଇଟି ଉତ୍ତର ଦେବା। ଏହା ଭୁଲ ରହିଛି ବା ଅନ୍ୟ ରହିଛି। ଲିଖନ ଦକ୍ଷତା ବିକାଶ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରାଥମିକତା ଦେବା ଉଚିତ? ବର୍ଣ୍ଣଶୁଦ୍ଧିକୁ ଗୁରୁତ୍ୱ ଦେବା ଉଚିତ, ବାକ୍ୟର ଶୁଦ୍ଧତା ଉପରେ ଗୁରୁତ୍ୱ ଦେବା ଉଚିତ, ବ୍ୟାକରଣଗତ ଦୋଷ ତ୍ରୁଟିକୁ ସୁଧାରିବା, ଭାବର ସ୍ୱଚ୍ଛଳ ପ୍ରକାଶ ଓ ଯୁକ୍ତିଯୁକ୍ତତା ବାକ୍ୟ ବାକ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି ଲେଖିବାରେ ଶିକ୍ଷାର୍ଥୀଙ୍କୁ ସାହାଯ୍ୟ କରିବା। ଉତ୍ତର ହେବ ଅପସନ୍ ଡି,